Reporters Today, Odisha's fastest growing web news channel.
ଅନୁଗୁଳରେ ଆରମ୍ଭ ହୋଇଛି 23ତମ ଆନ୍ତଃଜିଲ୍ଲା ରାଜ୍ୟସ୍ତରୀୟ ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟ। ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏଲ୍.ଏନ୍. ଗୁପ୍ତା ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ଅନୁଗୋଳ ଟିଟି ଏକାଡେମୀରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି, ଯାହାକି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 20ଟି ଜିଲ୍ଲାରୁ 180 ଜଣ ପ୍ରତିଯୋଗୀ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଜୁନିୟର ଓ ସିନିୟର ବିଭାଗରେ ମ୍ୟାଚ୍ମାନ ଅନୁଷ୍ଠିତ ହେଉଛି। ଆଜି ଉଦ୍ଘାଟନୀ ଉତ୍ସବରେ ନାଲକୋର ଇଡି, ଅନୁଗୁଳ ଜିଲ୍ଲାପାଳ ଓ ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନର ସମ୍ପାଦକ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ଉଭୟ ପୁରୁଷ ଓ ମହିଳା ବର୍ଗରେ ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହେବ। ଏଠାରୁ ବିଜୟୀ ଖେଳାଳିମାନେ ଜାତୀୟ ସ୍ତରରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଏଇଥିରେ 23rd inter district and state level table tennis championship ଉଦ୍ଘାଟିତ ହେଇଛି। ଏଇଥିରେ ପ୍ରାୟ 180 ପିଲା ଆମର 20ଟି ଜିଲ୍ଲାରୁ ଆସିଛନ୍ତି। ସେମାନେ ଏଇଥିରେ ଏଇ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବେ। ଏଇ ଚାମ୍ପିଅନସିପ୍ରୁ ଯେଉଁମାନେ ବିଜେତା ରହିବେ, ସେମାନେ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିବେ। TT Academy cum indoor hall ବର୍ତ୍ତମାନ ଅନୁଗୁଳରେ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି।
ଅନୁଗୁଳ ଜିଲ୍ଲା ପାଇଁ ଏଇଟା ଖୁସିର କଥା, ଗର୍ବର କଥା। ଆଜି ସାରା ରାଜ୍ୟରୁ ପାଖାପାଖି 200ରୁ ଅଧିକା ପିଲାମାନେ ଆସିକି ଜଏନ୍ କରିଛନ୍ତି ଏଠି ଏବଂ 20ଟା ଜିଲ୍ଲାରୁ ପିଲାମାନେ ଆସିଛନ୍ତି। ତାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, କେମିତି ଭଲରେ ରହିବେ ଏବଂ ଭଲରେ ଯେଉଁ 4 ଦିନ ଏଠି ଯେଉଁ ରହିବେ, କେମିତି ଶୃଙ୍ଖଳିତ ଭାବେ ରହିବେ ଏବଂ ଭଲ ମେମୋରି ନେଇକି ଯିବେ ଅନୁଗୁଳରୁ ଏବଂ ତାଙ୍କୁ ଯେଉଁ ଖେଳ ଏଠି ସବୁ ହେଉଛି, ସେଥିରେ ଯେମିତି ସେମାନେ ଭଲ ଭାବରେ କରିବେ, ଏଠୁ ସିଲେକ୍ସନ୍ ହେଇକରି ଆମର ଷ୍ଟେଟ୍ ଏବଂ ନ୍ୟାସନାଲ୍ ରିପ୍ରେଜେଣ୍ଟ କରିବେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇଟା ବହୁତ ସକ୍ସେସଫୁଲ୍ ରହିବ।